ମୟୁରଭଞ୍ଜ ଜିଲ୍ଲା ପବିତ୍ର ସୁଭଦ୍ରା ମାଟି ବାରିପଦା ଛଉ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀ ଟଙ୍କା ପାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଦିନିକିଆ ମୟୁରଭଞ୍ଜ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହ ଆଗାମୀ ଦିନରେ ସ୍ୱାଭିମାନର ମାଟି ମୟୁରଭଞ୍ଜ ଏକ ନୂତନ ଇତିହାସ ରଚିବ ବୋଲି ଆଶାବାଦୀ ଥିବା ମୋହନ ସରକାର ଜିଲ୍ଲାବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ମଞ୍ଚରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରମୁଖ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ କ୍ଷିପ୍ରତର ବିକାଶଧାରାକୁ ଭୂୟସୀ ପ୍ରଶଂସା କରିବା ସହ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ନିମନ୍ତେ ଜନସାଧାରଣଙ୍କଠାରୁ ଆଶୀର୍ବାଦ ମାଗିଥିଲେ। ଜିଲ୍ଲାପାଳ ହେମକାନ୍ତ ସାୟ ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୂଷଳଧାରା ବର୍ଷା ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳାମାନଙ୍କ ହୁଳହୁଳି ଶବ୍ଦ କାର୍ଯ୍ୟକ୍ରମର ଶୋଭନୀୟକୁ ବହୁଗୁଣିତ କରିଥିଲା। ମୟୁରଭଞ୍ଜରୁ ଛତିଶ ଚନ୍ଦ୍ରଙ୍କ report, Voice of Odisha Live.